ଓଁ ଜ୍ୱାଳାକରାଳମତିଗ୍ରମ୍ ଅଶେଷା ସୁରସୁଦନಂ ତ୍ରିଶୂଳಂ ବାତୁ ନଭିତେ ଭଦ୍ରକାଳୀ ନମସ୍ତୁତେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ଦୀପାବଳିର ପ୍ରଥମ ଦିବସରୁ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ଏହି ମହାଯଜ୍ଞର ପ୍ରଥମ ଦିବସ ଆଜି ଅୟମ ଆରମ୍ଭ ଏବଂ ଏହି ଦିବସରେ ମା ଭକ୍ତମାନଙ୍କୁ ବେଦମାତା ରୂପରେ ଦର୍ଶନ ଦେଇଥାନ୍ତି। ପ୍ରଥମ ଦିବସରେ ମା ବେଦମାତା, ଦ୍ୱିତୀୟ ଦିବସରେ ମା ମହାକାଳୀ, ତୃତୀୟ ଦିବସରେ ରାଜରାଜେଶ୍ୱରୀ, ଚତୁର୍ଥ ଦିବସରେ ସିଂହବାହିନୀ, ପଞ୍ଚମ ଦିବସରେ ଜଗଧାତ୍ରୀ, ଷଷ୍ଠ ଦିବସରେ ମା ମହାସରସ୍ୱତୀ ଏବଂ ସପ୍ତମ ଦିବସରେ ମହାଲକ୍ଷ୍ମୀ ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବେ। ଆଜିର ମୁଖ୍ୟ ବେଶ ହେଲା ମହା ଭଦ୍ରକାଳୀ। ଯେଉଁ ଭଦ୍ରକାଳୀ ଆଜି ବେଦମାତା ରୂପରେ ଦର୍ଶନ ଦେଇଛନ୍ତି, ଏହି ବେଦମାତା ରୂପରେ ଦର୍ଶନ କଲେ ସମସ୍ତ ବୈଦିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଲାଭ କରିଥାନ୍ତି। ଯେଉଁ ଆମ ଆଧ୍ୟାତ୍ମିକ ଯେଉଁ ଅନ୍ଧକାରମୟ ଅଛି, ତାହା ଦୂରୀଭୂତ ହୋଇ ଆଲୋକିତ ହୋଇଥାଏ ଏବଂ ଆମେ ସମସ୍ତ ପ୍ରକାର ସୁଚିନ୍ତା ସୁବିଚାରକୁ ଆମେ ଆପଣେଇ ନେଇଥାନ୍ତି। ଏହି ବେଶ ଦର୍ଶନ କରିବା ପାଇଁ ଓଡ଼ିଶା, ଭାରତବର୍ଷରୁ ବହୁ ଜନସମାଗମ ହେଇଛି ଏବଂ ଏହି ସମସ୍ତେ ଆଜି ଗଗନ ପ୍ରଗନ ଆଜି ପ୍ରକମ୍ପିତ ହେଉଛି ଆଜି ଭଦ୍ରକାଳୀ ପୀଠ ଏବଂ ସମସ୍ତ ଭକ୍ତମାନେ ଆଜି ମାଙ୍କର ଏହି ରୂପ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି।
ଆସିଛି ପବିତ୍ର କାଳୀ ପୂଜା ଦୀପାବଳି ଠାରେ ଏଇଠି ମାଆଙ୍କୁ ଦେଖିବାକୁ ଆଉ ମାଆଙ୍କୁ ମୋ ଦୁଃଖ ଜଣାଇବାକୁ। ଆଉ ମା ଯେମିତି ସମସ୍ତଙ୍କର ଦୁଃଖ ଜାଣିଛନ୍ତି, ସେମିତି ମୋର ବି ଦୁଃଖ ଶୁଣିବେ ଆଉ ମାନେ ସବୁକିଛିର ସମାଧାନ ବି କରିବେ। ଆଉ ଏଠି ଭଦ୍ରକର ପ୍ରତିଷ୍ଠାକ ଦେବୀ ହେଉଛି ମା ଭଦ୍ରକାଳୀ, ତ ସେଥିପାଇଁ ମୁଁ ଏଠି ଆସିକି ବହୁତ ଖୁସି। ଆଉ
ଆଜି ବେଦମାତା ବେଶ ଧାରଣ କରୁଛନ୍ତି ମା, 7 ଦିନ ଧରି ସାତ ବେଶ
ଆଜ୍ଞା।
ଦର୍ଶନ ଦେବେ ଭକ୍ତଙ୍କୁ। ଆଜି ବେଦମାତା ବେଶରେ ଆପଣ ଦର୍ଶନ କରି କେମିତି ଲାଗିଲା?
ବହୁତ ଖୁସି ଲାଗିଲା ଆଜି ମାଆଙ୍କୁ ଦେଖିକି। ମୁଁ ତ ପ୍ରତିବର୍ଷ ଆସେ, କିନ୍ତୁ ବେଦମାତା ଦେବ କେବେ ଦେଖି ନାହିଁ। ଆଉ ଅନ୍ୟ ଅନ୍ୟ ରୂପ ଦେଖିଛି, କିନ୍ତୁ ଏଇଟା ପ୍ରଥମ ଥର ମୁଁ ଆଜି ଦେଖୁଛି।
ଜୟନ୍ତୀ ମଙ୍ଗଳା କାଳୀ ମାଲ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ହିମାଂଶୁ ଶେଖର ପାଣି, ଲୋକନାଥ ବାବାଙ୍କ ମୁଖ୍ୟ ସେବକ। ଆଉ ଆମେ ଆସିଛୁ ମା ଭଦ୍ରକାଳୀଙ୍କ ପୀଠ ଦର୍ଶନ କରିତେ ବାଙ୍କ ମହାସଂଘ ପକ୍ଷରୁ। ଆଉ ଭଦ୍ରକାଳୀ ପୀଠରେ ବହୁତ ଆଡ଼ମ୍ବର ସହିତ ପାଳନ ହେଉଛି ଐତିହ୍ୟ ଓଡ଼ିଶା ପ୍ରସିଦ୍ଧ କାଳୀ ପୂଜା। ଆଉ ମାଆଙ୍କୁ ଆସିଥିଲୁ ଆଜି ଦର୍ଶନ କରତେ। ମାଆଙ୍କର ଆଜି ପ୍ରଥମତଃ ବେଦମାତା ବେଶ, ଯାହାକି ଦର୍ଶନ କଲେ ସାନ୍ନିଧ୍ୟତା ଲାଭ ମିଳେ, ବହୁତ ମନସ୍କାମନା ବି ପୂର୍ଣ୍ଣ ହୁଏ ଲୋକଙ୍କର। ବହୁତ ମହିମା ମାଆଙ୍କର, ବହୁତ ମହିମା ଅଛି। ବହୁତ ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ମଙ୍ଗଳ ହୁଏ। ଆଉ ପ୍ରଥମତଃ ଏଇଟା ମାଆଙ୍କର ବେଶ, ପ୍ରଥମ ଦିନରେ ମାଆଙ୍କର ବେଶ ଏଇଟା। କିଛି ପୂଜକଙ୍କର ବି ବହୁତ ରହୁଛି ସହଯୋଗ, ସମସ୍ତଙ୍କ ପ୍ରତି ସହଯୋଗ ରହୁଛି। ଯାହା ଭଲରେ ଭଲରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା, ବିଧିବଦ୍ଧ ହିସାବରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, କିଛି ଅସୁବିଧା ନାହିଁ। ପୋଲିସ ପ୍ରଶାସନର ବି ବହୁତ ସହଯୋଗ ରହୁଛି, କିଛି ଅସୁବିଧା ନାହିଁ। ଭକ୍ତର ଆରାମସେ ଆସୁଛନ୍ତି, ଦର୍ଶନ କରି ଯାଉଛନ୍ତି, ଆଉ କିଛି ଅସୁବିଧା।